ଲୋକସେବା ଭବନରେ ବରିଷ୍ଠ ପ୍ରଶାସନିକ ଅଧିକାରୀ ଓ କର୍ମଚାରୀମାନେ ସାମାଜିକ ଦୂରତା ରକ୍ଷା କରି ଗାନ କରିଛନ୍ତି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ। ସନ୍ଧ୍ୟା ଠିକ୍ 5:30 ବେଳେ ସାମୂହିକ ଭାବେ ଗାନ କରାଯାଇଛି ରାଜ୍ୟ ସଙ୍ଗୀତ। କରୋନା ଲଢ଼େଇରେ ଦିନ ରାତି ଏକ କରି ସେବା ଯୋଗାଉଥିବା ଡାକ୍ତର, ପୋଲିସ, ଆଶା, ଅଙ୍ଗନବାଡ଼ି କର୍ମୀ, ସରପଞ୍ଚ ଓ ଶିକ୍ଷକଙ୍କ ତ୍ୟାଗ ଓ ନିଷ୍ଠାର ସମସ୍ତେ ପ୍ରଶଂସା କରିଛନ୍ତି। ଭୁବନେଶ୍ୱର କମିସନରେଟ ପୋଲିସ କାର୍ଯ୍ୟାଳୟରେ ମଧ୍ୟ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିଛନ୍ତି। ପୋଲିସ ଅଧିକାରୀମାନେ ସାମାଜିକ ଦୂରତା ରକ୍ଷା କରି ଏହି ସଙ୍ଗୀତ ଗାଇଛନ୍ତି। ସେହିପରି କଟକ ପୋଲିସ ମୁଖ୍ୟାଳୟରେ ମଧ୍ୟ ଗାନ କରାଯାଇଛି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ। ପୋଲିସ ଅଫିସରଙ୍କ ନିଜେ ଡିଜି ଅଭୟ ପୋଲିସ ମୁଖ୍ୟାଳୟରେ ଗାନ କରିଛନ୍ତି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ।
ଓଡ଼ିଶାରେ ଯେତେ କରୋନା ୱାରିୟର୍ସ ଅଛନ୍ତି, ସେ ଆମ ଡାକ୍ତରମାନେ ହୁଅନ୍ତୁ, ନର୍ସମାନେ ହୁଅନ୍ତୁ, ଅନ୍ୟ ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ସଫାଇ କର୍ମଚାରୀ ହୁଅନ୍ତୁ, ଟିଏମ୍ସିରେ ଯେତେ ଲୋକ ଡ୍ୟୁଟି କରୁଛନ୍ତି ସେମାନେ ହୁଅନ୍ତୁ, ପଞ୍ଚାୟତିରାଜ ଇନଷ୍ଟିଚ୍ୟୁସନର ଲୋକ, ଆଶାକର୍ମୀ, ଯେତେ ପ୍ରକାରର ଲୋକ ଏ ଫାଇଟ୍ରେ ଅଛନ୍ତି, ସମସ୍ତଙ୍କୁ ମୁଁ ମୋର ଅଭିନନ୍ଦନ ଜଣାଉଛି ଏବଂ ମୋର କୃତଜ୍ଞତା ଜଣାଉଛି। ଓଡ଼ିଶା ପୁଲିସରେ ବି ଏ ଫାଇଟ୍ରେ ସେମାନେ।